ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମେ କିପରି ନିଜେ ବ୍ୟାଟେରୀ ତିଆରି କରିପାରିବା କିମ୍ବା ଆମେ ବ୍ୟାଟେରୀ କେମିତି ତିଆରି କରାଯାଏ ତା ବାବଦରେ ଜାଣିବା। ଓକେ, ତାହେଲେ ଫ୍ରେଣ୍ଡ, ଆପଣମାନଙ୍କ ସାମ୍ନାରେ ମୁଁ ଫଟାଫଟ ଓପନ୍ କରିକି ଦେଖାଇ ଦେଉଛି। ପୂର୍ବରୁ ମଧ୍ୟ କିଛିଟା ଓପନ୍ କରିକି ରଖିଥିଲି। ତ ଦେଖନ୍ତୁ, ଇଏ ହେଉଛି mobile ବ୍ୟାଟେରୀ, belief mobile ବ୍ୟାଟେରୀ। Okay, ତ ୟାକୁ ମୁଁ ଏମିତି ଖୋଲି ନେଇ ସାରିବା ପରେ ଆପଣଙ୍କର ଟାଇମ୍ ବଞ୍ଚିବା ଲାଗି ପୂର୍ବରୁ ଖୋଲିକି ରଖିଦେଇଛି। ତ ଏମିତି ଖୋଲିକି ରଖିନେଇଛି। ତ ୟା ଭିତରୁ ଏଇସବୁ ଜିନିଷ ବାହାରିଲା। ଦେଖନ୍ତୁ, ଏଇସବୁ ଖୋଳ ଏଇସବୁ ବାହାରିଲା। ତ ଇଏ ହେଉଛି ତାର ଇନ୍ସୁଲେଟର ଭାବରେ ୟୁଜ୍ ହେଇଥିଲା। ତ ୟାକୁ ଆମେ ସାଇଡ଼୍ କରିନେବା। ଆମର ଯେକୌଣସି ଜିନିଷ ଏଇଥିରେ ଦରକାର ସେସବୁ ଦୁଇଟିକୁ ରଖିକି ଆଉ ବାକି ତକକୁ ସାଇଡ଼୍ କରିନେବା। ଓକେ, ତ ଦେଖନ୍ତୁ, ଏଇଥିରେ ମେଜର ଜିନିଷ ତ ଏଇ ଦୁଇଟି ଯାକ ଜିନିଷ ଦେଖନ୍ତୁ। ଗୋଟେ ହେଉଛି, ଇଏ ହେଉଛି ତମ୍ବାରେ ସିଟ୍ ଗୋଟେ। ତ ଦେଖନ୍ତୁ, ଲମ୍ବା ସିଟ୍ ଗୋଟେ ତମ୍ବାରେ ତିଆରି। ତ ମୁଁ ଏଇଠି ପାଣିରେ ଧୋଇକି ରଖିଥିଲି ଏତିକ। ତ ଏମିତି ପ୍ରଲେପ ଦିଆହେଇଛି। ତ ଇଏ ହେଉଛି ସିଲଭର। ଓକେ, ତ ସିଲଭର ଏମିତି ତିଆରି, ୟାକୁ ବି ମଧ୍ୟ ମୁଁ କାଢ଼େଇକି ରଖିଛି। ଓକେ, ଏମିତି ଦୁଇଟି ଯାକ ଥିଲା, ମୁଁ ଗୁଡ଼େଇକି ରଖିଛି। ତ ୟାକୁ ମୁଁ ଆପଣଙ୍କ ସାମ୍ନାରେ ବନେଇ କେମିତି କ'ଣ ତିଆରି ହେଉଛି ପୁରା ବନେଇକି ଦେଖେଇବି, କେମିତି କ'ଣ ହେଉଛି, ବ୍ୟାଟେରୀ କେମିତି ତିଆରି କରାଯାଏ, ପୁରା ଚାର୍ଜରେ ବସେଇକି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ କ'ଣ କରିବେ, ସର୍ବପ୍ରଥମେ ଏଇ ସିଟ୍କୁ ସଫା କରିନେବେ ପାଣିରେ। ଓକେ, ତ ମୁଁ ପାଣିରେ ଭଲ ଭାବରେ ସଫା କରିନେଉଛି। ତ ଦେଖନ୍ତୁ, ସଫା କରିବା ମାତ୍ରେ ଏସବୁ ଜିନିଷ ଛାଡ଼ି ଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ସିଟ୍ ଗୁଡ଼ିକୁ ଏମିତି ଘଷିଦେଲେ ପୁରା ଛାଡ଼ି ଯାଉଛି। ତ ଭଲ ଭାବରେ ସଫା କରିନେବେ, ପାଣିଟି ପୁରା ବ୍ଲାକ୍ ହେଇଗଲା। ତ ଧରାଯାଉ ମୁଁ ସଫା କରି ନେଉଛି, ଏତିକି ପର୍ଯ୍ୟନ୍ତ ସଫା କରି ନେଉଛି। ଓକେ, ଭଲ ଭାବରେ ୟାକୁ ସଫା କରିନେବେ। ତ ଦେଖନ୍ତୁ, ଏଇ ଯେଉଁ ମୋବାଇଲ ଭିତରେ ବାହାରିଥିଲା ଏଇ ଯେଉଁ ତମ୍ବାରେ ଇଏକୁ ଭଲ ଭାବରେ ସଫା କରିନେଲି। ୟା ପରେ କ'ଣ କରିବେ, ଏଇ ଯେଉଁ ସିଲଭରରେ ଯେଉଁ ବାହାରିଥିଲା, ସିଲଭରର ଯେଉଁ ସିଟ୍ ବାହାରିଥିଲା, ୟାକୁ ବି ମଧ୍ୟ କେୟାରଫୁଲି ସଫା କରିବେ, କାହିଁକିନା ଇଏ ଅଧା ଛିଡ଼ି ଯାଇଛି, ବ୍ୟାଟେରୀଟା ନଷ୍ଟ ହେଇଥିଲା ନା, ତ ସେଥିପାଇଁ ଇଏ ପୁରା ଛିଡ଼ି ଯାଇଛି। ତ ୟାକୁ ବି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ସଫା କରିନେଉଛି। ତ ଦେଖନ୍ତୁ, ସିଲଭରଟି ଅଧିକ ମାତ୍ରାରେ ନଷ୍ଟ ହେଇଯାଇଛି, ସେଥିପାଇଁ ଛିଡ଼ି ଯାଉଛି। ତ ଦେଖନ୍ତୁ, ସିଲଭର କଲର୍ ଏଇଠି ଦେଖିପାରୁଥିବେ। ତ ୟାକୁ ମଧ୍ୟ ମୁଁ ସଫା କିଛି ମାତ୍ରାରେ କରିନେଉଛି, କିନ୍ତୁ ଇଏ ସଫା ହେଉନାହିଁ। ଯେମିତି ତମ୍ବାଟି ସଫା ହେଲା, ଇଏ ସଫା ହେଉନାହିଁ। ତ ୟା ପରେ ମୁଁ ଆପଣଙ୍କୁ କେମିତି କ'ଣ ବ୍ୟାଟେରୀ ତିଆରି ହୁଏ ଦେଖେଇ ଦେଉଛି। ଓକେ, ତ ଏ ବେଲାକୁ ଏମିତି ସାଇଡ଼୍ କରିନେବା। ତ ଏଇ ଯେଉଁ ତମ୍ବାରେ ବାହାରିଲା ଯେଉଁ ସିଟ୍ଟି, ୟାକୁ ଏମିତି ଏତିକି ଲେଖା ଗୋଟେ ମାପରେ ଏମିତି କାଟି ନେବେ। ଓକେ, ତ ମୁଁ ଏଇ ମାପରେ ଏମିତି କାଟି ନେଲି। ଏଇଥିରୁ 6 ପିସ୍ ବାହାର କରିବେ। ତ ଆପଣଙ୍କ ହିସାବରେ ଆପଣ କରନ୍ତୁ। ତ ମୁଁ 6 ପିସ୍ ବାହାର କରୁଛି। 6 ପିସ୍ ବାହାର କରିନେଲେ ପୁଣି ୟାକୁ ମଧ୍ୟ ଏମିତି 6 ପିସ୍ ବାହାର କରିନେବେ। ତ ଯେମିତି ଯେଉଁ ହିସାବରେ ସେଇଟା କାଢ଼ିଲେ, ଏସବୁ ସିଟ୍ ଯେଉଁ କାଢ଼ିଲେ, ଏମିତି ଏଗୁଡ଼ିକୁ ମଧ୍ୟ ସିଲଭର ପଟିକୁ ମଧ୍ୟ 6 ପିସ୍ ବାହାର କରିନେବେ। ୟା ପରେ ଆପଣ କ'ଣ କରିବେ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତମ୍ବାରେ 6 ପିସ୍, ସିଲଭରରେ 6 ପିସ୍। ୟା ପରେ ଆପଣ କ'ଣ କରିବେ, ତ ଏମିତି ଯେଉଁ ତାର ସାହାଯ୍ୟରେ ଏଇସବୁ ଯେଉଁ ତାର, ଓକେ, ଏଇ ତାରରେ ଯେଉଁ ଏଇସବୁ ତମ୍ବା ତାରରେ ଦେଖନ୍ତୁ, ଏଇ ଯେଉଁ ତାର ଦେଖିପାରୁଛନ୍ତି, ଏଇ ତାର ଦ୍ୱାରା ୟାକୁ କନେକ୍ଟ କରିବେ। କେମିତି କନେକ୍ଟ କରାଯାଏ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇ ଯେଉଁ ତାର, ଓକେ, ତ ଏଇସବୁ ତାର ଦ୍ୱାରା ୟାକୁ ଏମିତି ଗୋଟେ ସାଇଡ଼୍ ଏମିତି କନେକ୍ଟ କରିନେବେ। ତ ଯଦି ଆପଣଙ୍କର ସୋଲ୍ଡରିଂ ଅଛି ତ କରିନେବେ। ତ ଟାଇମ୍ ବଞ୍ଚିବା ଲାଗି ମୁଁ ସୋଲ୍ଡରିଂ କରୁନାହିଁ। ତ ଏମିତି ମୁଁ ଗୁଡ଼େଇ ନେଇକି ଷ୍ଟେପଲର୍ କରିନେଉଛି। ଓକେ, ତ ଏମିତି ରଖିକି ଏମିତି ରଖିନେଲି। ତାପରେ ଯେଉଁ ଷ୍ଟେପଲର୍ ପିନ୍ ସାହାଯ୍ୟରେ ଏମିତି ଷ୍ଟେପଲରିଂ କରିନେବେ। ତ ଷ୍ଟେପଲର୍ କରିନେଲି। ତ ଏମିତି 6ଟି ଯାକ ଏପଟେ କରିବେ। ତ ଏଇଭଳିଆ ଯେଉଁ ସିଲଭର ଗୁଡ଼ିକୁ ବି ଏମିତି 6ଟି ଯାକ ଷ୍ଟେପଲରିଂ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ତମ୍ବାରେ ଯେଉଁ ଷ୍ଟେପଲର୍ ମାରିବା କଥା, ତାରକୁ ଯେଉଁ ଷ୍ଟେପଲର୍ ମାରିବା କଥା ମାରିନେଲି। ତ ସିଲଭରରେ ବି ସେମିତି 6ଟି ଯାକରେ ମୁଁ ମାରିନେଲି। ତାପରେ ବର୍ତ୍ତମାନ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି।
ୟା ପରେ ଆପଣ କ'ଣ କରିବେ, ଏମିତି ଗ୍ଲାସ୍ ଆଣିବେ। ଗ୍ଲାସ୍ ଆଣିକି ମୁଁ 5ଟି ଗ୍ଲାସ୍ ଅଛି, ଓକେ। ତ 6ଟି ଯେଉଁ କରିଥିଲି ସେଇଥିରୁ ଗୋଟେ ଗୋଟେ ମାଇନସ୍ କରିନେଉଛି। ତ ଏଇ ଯେଉଁ 6ଟି ଯାକ କରିଥିଲି ସେଇଥିରୁ 5ଟା ଗ୍ଲାସ୍ ଯେହେତୁ ଅଛି, ମୁଁ ଗୋଟେ ଗୋଟେ ମାଇନସ୍ କରିନେଲି। ତାପରେ ୟା ଭିତରେ ପାଣି ଢାଳିବେ ସେଇ ଗ୍ଲାସ୍ ଭିତରେ, ଓକେ। ଏମିତି ସବୁଗୁଡ଼ିକରେ ପାଣି ଢାଳି ନେବେ। ୟା ପରେ କ'ଣ କରିବେ, ଗ୍ଲାସ୍ରେ ଯେଉଁ 5ଟି ଯାକର ଗ୍ଲାସ୍ରେ ପାଣି ଦେଇ ସାରିଲା ପରେ ଯେଉଁ ହାଫ୍ ଚାମଚ ଲେଖାଏଁ ଲୁଣ ଦେବେ। ଏମିତି ଲୁଣ ମୁଁ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ତ ମୁଁ ଏଇଠି ଗୋଳେଇ ନେଉଛି ଭଲ ଭାବରେ, ସବୁଗୁଡ଼ିକ ଗ୍ଲାସ୍ରେ ଏମିତି ଗୋଳେଇବେ। ୟା ପରେ କ'ଣ କରିବେ, ଏଇ ଯେଉଁ ତମ୍ବାରେ ଯେଉଁ ବାହାରିଛି ତାର ଏବଂ ସିଲଭରର ତାରକୁ ଏମିତି କନେକ୍ଟ କରିନେବେ। ଦୁଇଟି ଯାକ ଏମିତି କନେକ୍ଟ କରିବେ, ଓକେ। ତ ଦେଖନ୍ତୁ ଆସିଗଲା। ଏମିତି ଗ୍ଲାସ୍ରେ ଏମିତି ରଖିନେବେ, ଏମିତି ଗ୍ଲାସ୍ରେ ରଖିନେବେ। ତାପରେ ସେମିତି ଆଉ ଗୋଟେକୁ ବି ମଧ୍ୟ ସେମିତି ତମ୍ବାରେ ଗୋଟେ, ସିଲଭରରେ ଗୋଟେ ସେମିତି କନେକ୍ଟ କରିବେ। ତ କିଭଳିଆ ଭାବରେ କନେକ୍ଟ କରିକି ରଖାହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଧ୍ୟାନ ରଖନ୍ତୁ, ତ ଏଇଠି ଯେଉଁ ଦେଖନ୍ତୁ ଏ ସାଇଡ଼୍ରେ ବାହାରିଛି ଲାଷ୍ଟରେ ସିଲଭର ବାହାରିଛି, ଏ ସାଇଡ଼୍ରେ ବାହାରିଛି ତମ୍ବା। ଯଦି ଆପଣଙ୍କର ବି ସେମିତି ଲାଷ୍ଟରେ 2 ପଏଣ୍ଟ ଗୋଟେ ତମ୍ବା କାଢ଼େଇବେ, ଲାଷ୍ଟରେ ସିଲଭର, ତ କେମିତି କନେକ୍ଟ ହେଇଛି ଦେଖନ୍ତୁ। ଗୋଟେ ଗ୍ଲାସ୍ରେ ପଡ଼ିଛି ତମ୍ବା ଏବଂ ସିଲଭର, ଏଥିରେ ମଧ୍ୟ ସିଲଭର ତମ୍ବା। ତ ଦେଖନ୍ତୁ ଏଇଭଳିଆ ଗୋଟେ ସାଇଡ଼୍ ତମ୍ବା ଏବଂ ସିଲଭର ଏମିତି କନେକ୍ଟ କରିବେ, ତାପରେ ଏମିତି ଗ୍ଲାସ୍ରେ ରଖିନେବେ, ଓକେ। ତ ଏଇଭଳିଆ ସବୁଗୁଡ଼ିକୁ କନେକ୍ଟ କରିନେବେ। ଗ୍ଲାସ୍ ଭିତରେ ଏଇ ଯେଉଁ ଦୁଇଟି ଯେମିତି କନେକ୍ଟ ନ ହୁଏ ସେ ପ୍ରତି ଆପଣ ଧ୍ୟାନ ଦେବେ। ତ ରଖି ସାରିଲା ପରେ ଆପଣ କ'ଣ କରିବେ, ଲାଷ୍ଟରେ କ'ଣ କରିବେ, ଏଇଠି ଯେଉଁ ତମ୍ବା ଗୋଟେ ସାଇଡ଼୍ ବାହାରିଲା ଆଉ ଗୋଟେ ସିଲଭର ଗୋଟେ ସାଇଡ଼୍ ବାହାରିଲା, ତ ୟାକୁ ଆପଣ କେତେ ଭୋଲ୍ଟେଜ୍ ଆସୁଛି ଚେକ୍ କରିବେ। କେମିତି ଚେକ୍ କରିବେ ମୁଁ ଆପଣଙ୍କୁ ମଲ୍ଟିମିଟର ସାହାଯ୍ୟରେ ଚେକ୍ କରିକି ଦେଖେଇ ଦେଉଛି, ଓକେ। ତ ଦେଖନ୍ତୁ ମଲ୍ଟିମିଟରକୁ ମୁଁ ରଖିନେଲି। ମଲ୍ଟିମିଟରକୁ ରଖିନେଇ ସାରିଲା ପରେ ଦେଖିବା ଚେକ୍ କରିକି। ଠିକ୍ ଅଛି ମଲ୍ଟିମିଟର, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମଲ୍ଟିମିଟରରେ କେତେ ଉଠୁଛି। ଆଉ ସବୁବେଳେ ଧ୍ୟାନ ରଖିବେ, ତ ଏଇଠି ଯେଉଁ ତମ୍ବା ପୋଜିସନ୍ଟି ସବୁବେଳେ ପ୍ଲସ୍ ହେଇଥାଏ ଏବଂ ସିଲଭରଟି ମାଇନସ୍ ହେଇଥାଏ, ଓକେ। ତ ସେଇ ହିସାବରେ ଆପଣ ପ୍ଲସ୍କୁ ପ୍ଲସ୍ ଟର୍ମିନାଲରେ ରଖିବେ ଏବଂ ମାଇନସ୍କୁ ମାଇନସ୍ ଟର୍ମିନାଲରେ ରଖିବେ। ତ ଦେଖନ୍ତୁ କେତେ ଆସିଛି, 0.59, ଓକେ। ତାପରେ ୟାକୁ ଆପଣ ଚାର୍ଜ କରିବେ। ଚାର୍ଜ କେମିତି କରିବେ, ତ ମୋ ପାଖରେ ଟ୍ରାନ୍ସଫର୍ମର ଅଛି, ଓକେ, ଚାର୍ଜ କରିବା ପାଇଁ। ତ ଦେଖନ୍ତୁ ମୁଁ ଇଲେକ୍ଟ୍ରିରେ କନେକ୍ଟ କରିଛି, ତ ଦେଖିପାରୁଥିବେ ପାର୍କିଂ ହେଉଛି। ତ ୟାକୁ ଆପଣ ଚାର୍ଜ କରିବେ। ତ ମୁଁ ଆପଣଙ୍କ ସାମ୍ନାରେ ଚେକ୍ କରିକି ଦେଖେଇ ଦେଉଛି ତ ଏଇଥିରେ କେତେ ଭୋଲ୍ଟେଜ୍ ଆମକୁ ଚାର୍ଜ ମିଳୁଛି ଚାର୍ଜ କରିବା ପାଇଁ। ତ ୟାକୁ ବି ସେମିତି ପ୍ଲସ୍ରେ, ୟାକୁ ବି ସେମିତି ମାଇନସ୍ରେ 8.83 ଭୋଲ୍ଟେଜ୍ ଆମକୁ ମିଳୁଛି, ଓକେ। ତ ୟାକୁ ମୁଁ ଚାର୍ଜ କରିକି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ୟାକୁ ବି ସେମିତି ପ୍ଲସ୍କୁ ପ୍ଲସ୍ରେ ରଖିବେ, ଏମିତି କନେକ୍ଟ କରିନେବେ ପ୍ଲସ୍ରେ, ତାପରେ ମାଇନସ୍ରେ ଏମିତି ରଖିବେ, ପ୍ଲସ୍କୁ ପ୍ଲସ୍ରେ ମାଇନସ୍କୁ ମାଇନସ୍ରେ କନେକ୍ଟ କରିକି ରଖିବେ କିଛି ସମୟ। ତାପରେ ଦେଖିବେ ଆପଣ ଏସବୁରେ ଚାର୍ଜ ହେଇଯାଇଥିବ। ତ ଦେଖନ୍ତୁ ଯେତେବେଳେ ମୁଁ ଚାର୍ଜରେ ବସାଉଛି ଏଇ ପାଣି ଗୁଡ଼ିକ ପୂର୍ବଠାରୁ ଟିକେ ବ୍ଲାକ୍ ହେଇଯାଉଛି, କାହିଁକିନା ଏଇଥିରେ ରିଆକ୍ସନ୍ ସୃଷ୍ଟି ହେଉଛି। ତ ଆପଣ ଦେଖିପାରୁଥିବେ ଏଇସବୁ ଗ୍ଲାସ୍ ଗୁଡ଼ିକରେ ଦେଖନ୍ତୁ ବିନ୍ଦୁ ବିନ୍ଦୁ ଉପରକୁ ଉଠୁଛି। ତ ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଟିକେ ଜୁମ୍ କରିନେଉଛି। ତ ଦେଖନ୍ତୁ କେମିତି ବିନ୍ଦୁ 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 ହେଇ ଉଠୁଛି। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ଚେକ୍ କରୁଛି ଏଇଥିରେ ଚାର୍ଜ କେତେ ଅଛି। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଚାର୍ଜ ଲଗା ହେଇଛି ୟାକୁ ମୁଁ ଖୋଲି ନେଲି, ଓକେ। ଖୋଲି ନେଇ ସାରିଲା ପରେ ପୁଣି ଥରେ ମଲ୍ଟିମିଟରରେ ଚେକ୍ କରୁଛି ଏହାର କେତେ ଅଛି ଚାର୍ଜ। ପୂର୍ବରୁ କେତେ ଥିଲା ଦେଖନ୍ତୁ। ତ ବର୍ତ୍ତମାନ ହେଇଗଲା 2.1.46 ଭୋଲ୍ଟ ହେଇଗଲା। ତ ଆଉ କିଛି ସମୟ ଚାର୍ଜ ଦେଲେ ଆପଣଙ୍କୁ ଦେଖାଉଛି ମୁଁ ଗୋଟିଏ ଛୋଟ ଲାଇଟ୍ ଜଳେଇକି, ଓକେ। ତ ବର୍ତ୍ତମାନ ଦେଖନ୍ତୁ ଏହି ଲାଇଟ୍କୁ ମୁଁ ଆପଣଙ୍କ ସାମ୍ନାରେ ଜଳେଇକି ଦେଖାଉଛି, ଜଳୁଛି କି ନାହିଁ ଆପଣ ଟିକେ ଚେକ୍ କରନ୍ତୁ, ଓକେ।
ତ ୟାକୁ ଏମିତି ଟିକେ ହଲି ଯାଉଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଜଳେଇକି ଦେଖାଉଛି, ତ ଜଳୁଛି କି ନାହିଁ ଦେଖନ୍ତୁ। ତ ଦେଖିପାରିଲେ? ତ ଦେଖନ୍ତୁ, ଜଳୁଛି, ଆସ୍ତେ ଆସ୍ତେ ଡାଉନ୍ ହେଇଯାଉଛି। ଦେଖନ୍ତୁ, ତ ଆପଣ ଫେକ୍ ବୋଲି ଭାବୁଥିବେ। ତ ଦେଖନ୍ତୁ, ଏଇ ଯେଉଁ ତାର ଭଲ ଭାବରେ ଦେଖନ୍ତୁ କେମିତି ଆସିଛି, କେଉଁଠି ଆସିକି କେଉଁଠି କନେକ୍ଟ ହେଇଛି। ତ ଭଲ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଜଳୁଛି, ଦେଖନ୍ତୁ ଲାଇଟ୍ଟି। ତ ଆପଣଙ୍କ ସାମ୍ନାରେ ମୁଁ ଉଠେଇ ନେଉଛି, ବନ୍ଦ ହେଇଗଲା। ପୁଣି ଥରେ କନେକ୍ଟ କରୁଛି, ଜଳୁଛି, ପୁଣି ଅଫ୍ ହେଇଗଲା। ତ ଦେଖିପାରିଲେ, ପୁରା ଏକଦମ ମଜା ଆସିଯାଉଛି। ତ ଦେଖନ୍ତୁ, କୌଣସି ଏଇଟା ଫେକ୍ ଭିଡ଼ିଓ ନୁହେଁ। ମୁଁ ଯେତେବେଳେ ଏମିତି ଲାଇଟ୍ରେ ଲଗେଇ ନେଲି, ତ ଜଳୁଛି, ତ ଉଠେଇ ନେଲି, ଅଫ୍ ହେଇଗଲା, କୌଣସି କନେକ୍ଟ ନାହିଁ। ତ ଆପଣ କନେକ୍ସନ୍କୁ ଥରେ ଟିକେ ଦେଖି ନିଅନ୍ତୁ, କିଛି ବି ନାହିଁ କନେକ୍ଟ। ତ ଆଉ ଥରେ ଦେଖି ନେଉଛି, ୟା ଦେହରେ ଏମିତି ଲଗେଇଲି, ଜଳିଲା, ପୁଣି ଅଫ୍ ହେଇଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଛୋଟିଆ ଯେଉଁ DC motor ଆପଣ ଜାଣିଥିବେ, ଓକେ, ତ ତାକୁ ଲଗେଇବି। ଲଗେଇଲା ପରେ ସେ ଘୁରୁଛି କି ନାହିଁ ଆପଣଙ୍କ ସାମ୍ନାରେ ଦେଖେଇଦେବି। ତ ତା ପୂର୍ବରୁ ସେ ଯେଉଁ ଏ ପତିଟି ଯେଉଁ ଖୋଲି ଯାଇଛି, ୟାକୁ ପୁଣି ଥରେ ମୁଁ ଟିକେ ଷ୍ଟେପଲର୍ କରିନେଉଛି। ଓକେ, ତ ୟାକୁ ଆପଣଙ୍କ ସାମ୍ନାରେ ଟିକେ ଷ୍ଟେପଲର୍ ମାରି ନେଉଛି ପୁଣି ଥରେ, କାହିଁକିନା କନେକ୍ଟ ହେଇକି ରହିବ। ଷ୍ଟେପଲର୍ କରିନେଲି, ତ ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା କି ଏଇ ଯେଉଁ DC motor, okay, ତ ଇଏ ଘୁରୁଛି କି ନାହିଁ ଆପଣଙ୍କ ସାମ୍ନାରେ ମୁଁ ଦେଖେଉଛି। ତାପରେ ଯଦି ନ ଘୁରିଲା, ତାହେଲେ ମୁଁ ଆପଣଙ୍କ ସାମ୍ନାରେ ଆଉ ଟିକେ ଚାର୍ଜ କରିକି ବି ଦେଖେଇବି। ମଟରଟେ ବୁଲୁନାହିଁ, ତ ଆଉ ଥରେ ଚାର୍ଜ କରିନେଉଛି। ତ ଦେଖନ୍ତୁ, ମୁଁ ଚାର୍ଜରେ ଲଗେଇଥିଲି। ତ ଚାର୍ଜରେ ଲଗେଇକି କିଛି ସମୟ କାଢ଼ି ନେଇ ସାରିଲା ପରେ ତ କନେକ୍ଟ କରୁଛି, ମଟର ଘୁରୁଛି କି ନାହିଁ ତ ଆପଣ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ମଟର ଟୋଟାଲି ଘୁରୁନାହିଁ, କାହିଁକିନା ଲାଗୁଛି ଏ ମଟରଟି କ'ଣ ଖରାପ ଅଛି, ସେଥିପାଇଁ ଘୁରୁନାହିଁ। ତ ମୁଁ ମଲ୍ଟିମିଟରରେ ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି କେତେ ଭୋଲ୍ଟେଜ୍ ଅଛି। ଓକେ, ତ ଆଉ ଟିକେ ଚାର୍ଜ ଲଗେଇ ନେଉଛି, ତାପରେ କେତେ ଭୋଲ୍ଟେଜ୍ ଆସୁଛି ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଚାର୍ଜ ହେଉଛି, କାହିଁକିନା ପାଣିରୁ ସେ ଯେଉଁ ବିନ୍ଦୁ ବିନ୍ଦୁ ଗୁଡ଼ିକ ଭାସୁଛି, ତାମାନେ ଚାର୍ଜ ହେଉଛି। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ୟାକୁ ଅଫ୍ କରିକି ଦେଖୁଛି, ମଲ୍ଟିମିଟରରେ ଚେକ୍ କରିକି କେତେ ଭୋଲ୍ଟେଜ୍ ଅଛି। ତ ମଲ୍ଟିମିଟରକୁ ନଜର ରଖନ୍ତୁ, 5.2 volt, okay, 4.96 volt, constant ରହୁନାହିଁ। ତ ମଟରଟି 4.383 ଭୋଲ୍ଟରେ ପୁରା ସୁନିଶ୍ଚିତ ଘୁରି। ତ ଦେଖନ୍ତୁ, ମଟରଟି ଘୁରୁନାହିଁ ମାନେ ତ ମଟର ପାଇଁ ଟିକେ ଅଧିକ ପାୱାରଫୁଲ୍ ପାୱାର ଦରକାର। ତ ମୋର ଯେଉଁ ଏଠି 5ଟି ଗ୍ଲାସ୍ ରଖିଛି, ତ ଆପଣ ଯଦି ଏମିତି 10ଟି 15ଟି ଯାକ ଏମିତି ଏଇ ସିଷ୍ଟମରେ କନେକ୍ଟ କରି କରିବେ, ତ ମଟରଟି ସୁନିଶ୍ଚିତ ଭାବରେ ଘୁରିବ। ତ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ମୁଁ ଏମିତି କଲି। ତ ଦେଖନ୍ତୁ, ପାଣି ଗୁଡ଼ାକର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି, କାହିଁକିନା ଅଧିକ ସମୟ ଯେଉଁ ଚାର୍ଜରେ କନେକ୍ଟ କରିକି ରଖାହେଇଛି ଏସବୁକୁ, ତ ସେଇଥିପାଇଁ ପାଣିର ରିଆକ୍ସନ୍ ହେଇକି ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ପାଣିରେ ମଧ୍ୟ ଦାନା ଆକାରରେ ଛୋଟ ଛୋଟ ବିନ୍ଦୁ ଦେଖାଯାଉଛି, କାହିଁକିନା ଏ ରିଆକ୍ସନ୍ ହେଉଛି। ତ ସେଇଥିପାଇଁ ଆପଣଙ୍କୁ ସବୁବେଳେ କୁହାଯାଏ କି ବ୍ୟାଟେରୀକୁ ଅଧିକ ସମୟ ଚାର୍ଜରେ ନ ଲଗେଇବା ଭଲ, କାହିଁକିନା ଏଇଭଳିଆ ରିଆକ୍ସନ୍ ହେଇକି ବ୍ୟାଟେରୀ ମଧ୍ୟ ଖରାପ ହେଇଯାଇଥାଏ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁଣି ଥରେ ଏଇ ଯେଉଁ ଲାଇଟ୍ କି ଟର୍ଚ୍ଚ ଲାଇଟ୍କୁ ଜାଳିକି। ଓକେ, ତ ଆପଣଙ୍କୁ ଦେଖେଇ ଦେଉଛି ଭଲ ଭାବରେ ଆଉ ଥରେ। ତ ଏଇ ଲାଇଟ୍କୁ କନେକ୍ଟ କଲା ପରେ, ତ ଆପଣ ଯଦି ଏମିତି ଘରେ ଲଗାଉଛନ୍ତି, ଘରେ ଲଗେଇକି ଆପଣ ୟୁଜ୍ କରୁଛନ୍ତି, ତ ଯେତେବେଳେ ଡାଉନ୍ ହେଇଯାଇଥାଏ, ଭୋଲ୍ଟେଜ୍ ଡାଉନ୍ ହେଇଯିବ, ତ ବ୍ୟାକଅପ୍ ରଖିବ ନାହିଁ ଅଧିକ ସମୟ, ତ ଆପଣ ପାଣିକୁ ସେତେବେଳେ ଚେଞ୍ଜ କରିନେବେ। ତ ଦେଖନ୍ତୁ, ବହୁତ ଭଲ ଭାବରେ ପାୱାରଫୁଲ୍ ଜଳୁଛି। ଓକେ, ତ ଦିନରେ ଲାଇଟ୍ ପଡ଼ୁଛି, ତ ସେଇଥିପାଇଁ ଏତେ ଦେଖାଯାଉନାହିଁ, ନହେଲେ ଜବରଦସ୍ତ ଭାବରେ ଜଳୁଛି। ତ ଦେଖିପାରିଲେ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ତ ମୁଁ ଯେତେବେଳେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରେ, ତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଏମିତି ଗୋଟିଏ ଭିଡ଼ିଓ ନେଇ ଆସିଲି। ତ ଆପଣ ଯଦି ITI diploma ପିଲା ହେଇଥିବେ, ତ ଆପଣଙ୍କର ଏସବୁ ଭିଡ଼ିଓ ବହୁତ କାମରେ ଲାଗିବ। ତ ଏଇଥିରୁ ଆପଣଙ୍କୁ ପ୍ରାକ୍ଟିକାଲି ନଲେଜ୍ ବି ମଧ୍ୟ ମିଳିଗଲା। ତ ଦେଖନ୍ତୁ, ବଲ୍ଟି ପୁରା କନଷ୍ଟାଣ୍ଟଲି ଜଳୁଛି। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ମଝିରେ ମଝିରେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ମୋ ଚ୍ୟାନେଲରେ ଯେମିତି ପୂର୍ବରୁ ଭିଡ଼ିଓ ପଡ଼ୁଥିଲା, ସେମିତି ବି ଭିଡ଼ିଓ ପଡ଼ିବ, ଏମିତି ବି ଭିଡ଼ିଓ ଗୋଟେ ଗୋଟେ ଆସିବ। ଆଉ ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇଦେବେ। ତ ଏମିତି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ଲାଗି ଷ୍ଟେପ୍ ବାଇ ଷ୍ଟେପ୍ ତିଆରି କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଚାହୁଁଛନ୍ତି ଘରେ ବସି ପଇସା ଇନକମ୍ କରିବା ପାଇଁ, ତାହେଲେ ଆପଣ ଫର୍ ଫନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯାହାର ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲ୍ ଉପରେ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ତ ଲେଖା ହେଇଥିବ ଫର୍ ଫନ୍ ଆପ୍ଲିକେସନ୍, ତ ତାପରେ କ୍ଲିକ୍ କରିକି ଇନଷ୍ଟଲ୍ କରନ୍ତୁ, ଆପଣଙ୍କୁ ସଙ୍ଗେ ସଙ୍ଗେ 50 ଟଙ୍କା ମିଳିଯିବ। ତ ଆପଣ ତା ବାବଦରେ ଯଦି ଅଧିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଓକେ, ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ତ ରହୁଛି, ବାଏ।